ଫାଟକ ଖୋଲିବା କିମ୍ବା ବନ୍ଦ କରିବା ଡିସାଇଡ଼୍ କରିବୁ। ଅପର ଇନ୍ଦ୍ରାବତୀ, କୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ ଆଉ ଲୋଅର ଇନ୍ଦ୍ରରେ ସ୍ଥିତି ସନ୍ତୋଷଜନକ ଅଛି। କୌଣସି ପ୍ରକାର ବେଶୀ ଇନଫ୍ଲୋ କିମ୍ବା ଜଳସ୍ତର ଶୀଘ୍ର ବଢ଼ିବାର କୌଣସି ଆମ ପାଖରେ ସୂଚନା ନାହିଁ। ତେବେ ବର୍ଷା କଥା କହି ରଖେ ଯେ ଗତକାଲି ସୁବର୍ଣ୍ଣରେଖାରେ 17.63 ମିଲିମିଟର, ସୁବର୍ଣ୍ଣରେଖାର ବେସିନ୍ରେ କ୍ୟାଚମେଣ୍ଟ ଆଭରେଜ୍ 17.63 ମିଲିମିଟର ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ସବୁ, ଇନ୍ଦ୍ରାବତୀକୁ ଛାଡ଼ିକିରି ଅନ୍ୟ ଜାଗାରେ ସବୁ 10 ଏମ୍ଏମ୍ରୁ କମ୍ ଅଛି, ଯାହାଫଳରେ କୌଣସି ଆଉ ଫ୍ଲଡ଼୍ରେ ବୃଦ୍ଧି ହେବ ନାହିଁ। ଇନ୍ଦ୍ରାବତୀରେ ଆମର 23.77 ମିଲିମିଟର ବର୍ଷା ହେଇଛି। ଯେତେବେଳେ ଆପଣଙ୍କୁ କହିଲି ଇନ୍ଦ୍ରାବତୀ ଜଳଭଣ୍ଡାର ବର୍ତ୍ତମାନ 54%ରେ ଫିଲ୍ଅପ୍ ହେଇଛି, ତେଣୁକରି ସେଇଟା କୌଣସି ଅସୁବିଧା ହେବ ନାହିଁ। ତ ଏଇଟା ଗଲା ମୋଟାମୋଟି ବର୍ଷାର ଏବଂ ଜଳଭଣ୍ଡାରର ସ୍ଥିତି ଏବଂ ନଦୀରେ ମଧ୍ୟ ଜଳସ୍ତରର ସ୍ଥିତି। ନଦୀର ଜଳସ୍ତର ଗୁଡ଼ା ଦେଖିଲେ ବାକି ସବୁ ଜାଗାରେ ଡିସଚାର୍ଜ କମ୍ ଅଛି। ଆମର ମୁଣ୍ଡଳିରେ ବର୍ତ୍ତମାନ 1,84,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ମାନେ ବହୁତ କମ୍। ତେଣୁକରି ଏଥିରେ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ। ସେତିକି ମୋ ସାଇଡ଼ରୁ ସେତିକି, ଧନ୍ୟବାଦ।
ସୁବର୍ଣ୍ଣରେଖା ଓ ବୈତରଣୀ ବନ୍ୟା ବୋଲି କହିଲେ।
ସତ୍ୟ, ସୁବର୍ଣ୍ଣରେଖା ଓ ବୈତରଣୀ ବନ୍ୟା ଗତକାଲି ଥିଲା, ଆଜି ମଧ୍ୟ ସେଇ ବନ୍ୟା ପରିସ୍ଥିତି ଜାରି ରହିଛି।
ଆଫେକ୍ଟ ହେଇଛି ସୁବର୍ଣ୍ଣରେଖା ଯୋଗୁଁ କୋଉ କୋଉ ଏରିଆ ବିଶେଷ କରି ଆଫେକ୍ଟ?
ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏଇ ବ୍ଲକ ଗୁଡ଼ାକ ଏଫେକ୍ଟେଡ଼ ହେଇଛି। ଆଉ ଆମର ଅନ୍ୟାନ୍ୟ ଜାଗାରେ ସ୍ଥିତି ସନ୍ତୋଷଜନକ ରହିଛି। ସବୁଗୁଡ଼ା ଡେଞ୍ଜର ଲେଭେଲରୁ ତଳେ ଆମର ପ୍ରବାହିତ ହେଉଛି, ନଦୀର ଜଳସ୍ତର ତା ତଳେ ଅଛି। ଧନ୍ୟବାଦ।
ଭୋଗରାଇ, ବସ୍ତା ଆଉ ବାଲିଆପାଳ।
ବାଲିଆପାଳ ସବୁବେଳେ ଯେଉଁଠି ହୁଏ।
ଯାଜପୁର ଆଉ ଭଦ୍ରକରେ ବି ପାଣି ପଶୁଛି।
ସେଇଟା ଆପଣ କହିଲି, ଯେଉଁଟା ଆଖୁଆପଦାରେ ଆମର ଯେଉଁଟା ବଢ଼ିଛି ବୈତରଣୀ ନଦୀର ବାମ ପାର୍ଶ୍ୱରେ ଅଛି ଭଦ୍ରକ ଜିଲ୍ଲା ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ, ଧାମନଗରର ସେମିତି ଧାମନଗର ଏରିଆଟା ମଧ୍ୟ ଭଦ୍ରକର ସେଇ ଏରିଆଟା ଏଥିରେ ପ୍ରଭାବିତ ହେଇଛି।
ଏବେ ହିଁ କମିଥିଲା, ପୁଣି ଆଉଥରେ ଲୋକ
ଏବେ ଯେଉଁଟା ମୁଁ ଆପଣ କହିଲି ସୁବର୍ଣ୍ଣରେଖାରେ ଯେହେତୁ ଜାମୁଶୋଳା ଘାଟରେ ଯେଉଁଟା ଆମର ପାଣି ଆସିବ ଆଉ 12 ଘଣ୍ଟା ପରେ, ସେଇଠି ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି ଏବଂ ସେଇଟା ବିପଦ ସଂକେତ ଠାରୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ସେଇଠି ବିପଦ ସଂକେତ ଅଛି 49.16 ମିଟର ଏବଂ ବର୍ତ୍ତମାନ ଅଛି 50.74 ମିଟର, ଯେଉଁଟାକି 1.5 ମିଟର ଉପରେ ଅଛି। ତାର ପ୍ରଭାବରେ ଆମର ସୁବର୍ଣ୍ଣରେଖା ରାଜଘାଟଠାରେ ଜଳସ୍ତର କମିକି ଆଉ ଥରେ ବଢ଼ିବାର ସମ୍ଭାବନା ଅଛି।
ସାର୍, ଆଉ 2 ଦିନ ପାଇଁ ଆଜି ଆଉ ଗୋଟେ ଲୋ ପ୍ରେସର ହେବ, ତାର ପ୍ରଭାବରେ ବର୍ଷା 2 ଦିନ ଭଲ କହିଛନ୍ତି, ସେଇ ଉତ୍ତର ଓଡ଼ିଶାରେ ହିଁ ବର୍ଷା।
ଶୁଣୁଥିଲେ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଉଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ବନ୍ୟା ସ୍ଥିତି ଉପୁଜିଛି ସେ ନେଇ ସୂଚନା ଦେଉଥିଲେ। କେଉଁଠି ବିପଦ ସଂକେତ ଟପିଛି, କେଉଁଠି ନଦୀ ଜଳସ୍ତର ବଢୁଛି, ସେ ନେଇ ଅପଡେଟ୍ ଦେଉଥିଲେ ଅଧିକ।